ଏକ୍ଜିଟ୍ ପୋଲ୍ ସର୍ଭେ ୟୁପି, ଉତ୍ତରାଖଣ୍ଡ, ମଣିପୁରରେ ବିଜେପିକୁ ମିଳିପାରେ ବହୁମତ। ଗୋଆରେ କଂଗ୍ରେସ ଓ ବିଜେପି, ପଞ୍ଜାବରେ ଆପ୍ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର। ମେଡିକାଲ କଲେଜ ପ୍ରଫେସର ଏଚ୍ଓଡିଙ୍କ ନାଁରେ ସଙ୍ଗୀନ ଅଭିଯୋଗ, ପିଜି ଛାତ୍ରଙ୍କୁ କରାଉଛନ୍ତି ଘରୋଇ କାମ। ସ୍ୱାସ୍ଥ୍ୟ ବିଭାଗ ତଦନ୍ତ ନିର୍ଦ୍ଦେଶ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଚାଷୀଙ୍କୁ ସମବାୟ ଋଣ ଯୋଗାଇବାରେ ସରକାର ଫେଲ୍। ଡେଡଲାଇନ୍ ମାର୍ଚ୍ଚ 31, ବାଣ୍ଟିବାକୁ ଅଛି 2000 କୋଟି। କାର୍ଯ୍ୟାନୁଷ୍ଠାନ ଲାଗି ମନ୍ତ୍ରୀଙ୍କ ଚେତାବନୀ। ରେଭେନ୍ସା ଭିସିଙ୍କ ଇସ୍ତଫା ପ୍ରସଙ୍ଗକୁ ନେଇ ରାଜନୀତି ଜୋର। ନେତାଙ୍କ ଭିତରେ କାଦୁଅ ଫିଙ୍ଗା, ଏଣେ କୁଳପତିଙ୍କ ସଫେଇ, ଦଳ ନୁହେଁ ହସ୍ତକ୍ଷେପ କରୁଛନ୍ତି ରାଜନୈତିକ ଗୋଷ୍ଠୀ। ଜନଧନ ଆକାଉଣ୍ଟ ବ୍ୟବହାର କରି କାର୍ ଠକେଇ, ନାବାଳକ ପୁଅ ସହ ଜେଲ୍ ଭୋଗୁଛନ୍ତି ରଙ୍ଗ ମିସ୍ତ୍ରୀ ଓ 6 ସମ୍ପର୍କୀୟ। ବ୍ୟାଙ୍କ ବାବୁଙ୍କ ସମ୍ପୃକ୍ତି ସନ୍ଦେହ। ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆଉ କିଛି ହେଡଲାଇନ୍ସ ଉପରେ ନଜର ପକାଇଦେବା। ନବୀନଙ୍କ ସରପ୍ରାଇଜ ସପିଂ, ଭଉଣୀ ଗୀତା ମେହଟାଙ୍କ ସହ ବୁକ୍ ଷ୍ଟୋର ଯାଇ କିଣିଲେ ମନପସନ୍ଦର ବହି, ଦେଖଣାହାରି ନେଲେ ସେଲ୍ଫି। ଏବଂ ବଢ଼ିଲା କଳିଙ୍ଗ ଷ୍ଟାଡିୟମରେ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ଆୟୋଜନ ଆଶା, ଭିତ୍ତିଭୂମି ଅନୁଧ୍ୟାନ କଲେ ଏସିଆନ୍ ଆଥଲେଟିକ୍ ଆସୋସିଏସନ ଅଧିକାରୀ। ନ୍ୟୁଜ୍ ଆଟ୍ 9 ଖବର ଅଭିଯାନ ଆରମ୍ଭ କରିବା ସେହି ଖବର ଯାହାକୁ ନେଇ ବର୍ତ୍ତମାନ ସମୟରେ ସବୁଆଡ଼େ ଚର୍ଚ୍ଚା। 5ଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ନେଇ ଏକ୍ଜିଟ୍ ପୋଲ୍ ସର୍ଭେ। ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ ଅନୁଯାୟୀ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଓ ମଣିପୁରରେ ବିଜେପିକୁ ବହୁମତ ମିଳିପାରେ। ପଞ୍ଜାବରେ ଆପ୍ କଂଗ୍ରେସ ଓ ଗୋଆରେ କଂଗ୍ରେସ ବିଜେପି ମଧ୍ୟରେ କଡ଼ା ଟକ୍କର ହେବାର ପୂର୍ବାନୁମାନ କରାଯାଇଛି। ପ୍ରଥମେ ଦେଖିବା ଉତ୍ତରପ୍ରଦେଶ ଏକ୍ଜିଟ୍ ପୋଲ୍ ସର୍ଭେର ଫଳାଫଳ। ଟାଇମ୍ସ ନାଉ ଭିଏମ୍ଆର୍ ସର୍ଭେ ଅନୁସାରେ 403 ଆସନ ବିଶିଷ୍ଟ ଉତ୍ତରପ୍ରଦେଶ ବିଧାନସଭାରେ ବିଜେପିକୁ ମିଳିପାରେ 190ରୁ 210 ଆସନ। ସମାଜବାଦୀ ପାର୍ଟି କଂଗ୍ରେସ ମେଣ୍ଟକୁ ଯିବ 110ରୁ 130 ଏବଂ ବିଏସ୍ପି 57ରୁ 74 ଆସନ ହାତେଇବାର ପୂର୍ବାନୁମାନ କରାଯାଇଛି। ସେହିପରି ଏବିପି ଲୋକନୀତି ସର୍ଭେ ଅନୁସାରେ ବିଜେପି 164ରୁ 176, ଏସ୍ପି କଂଗ୍ରେସ ମେଣ୍ଟ 156ରୁ 169 ଓ ବିଏସ୍ପି 60ରୁ 72ଟି ଆସନ ପାଇପାରେ। ଇଣ୍ଡିଆ ଟିଭି ସି ଭୋଟର ସର୍ଭେର ଫଳାଫଳ ଅନୁଯାୟୀ 155ରୁ 167 ବିଜେପି, ଏସ୍ପି କଂଗ୍ରେସ 135ରୁ 147 ଓ ବିଏସ୍ପି 81ରୁ 93ଟି ଆସନରେ ବିଜୟୀ ହୋଇପାରେ। ଏବେ ଆସିବା ପଞ୍ଜାବର ଏକ୍ଜିଟ୍ ପୋଲ୍ ରେଜଲ୍ଟକୁ। ଇଣ୍ଡିଆ ଟିଭି ସି ଭୋଟର ସର୍ଭେ ଅନୁସାରେ ପଞ୍ଜାବର 117 ଆସନରୁ ଆପ୍କୁ 59ରୁ 67 ଆସନ ମିଳିବା ନେଇ ପୂର୍ବାନୁମାନ କରାଯାଇଛି। କଂଗ୍ରେସକୁ 41ରୁ 49 ଓ ଶିରୋମଣି ଅକାଳୀ ଦଳ ବିଜେପି ମେଣ୍ଟ 5ରୁ 13ଟି ସିଟ୍ ମିଳିପାରେ। ନ୍ୟୁଜ୍ 24 ଚାଣକ୍ୟ ସର୍ଭେ ଅନୁଯାୟୀ ଆପ୍ ଓ କଂଗ୍ରେସ 54ଟି ଲେଖାଏଁ ସିଟ୍ ପାଇପାରନ୍ତି। ଅକାଳୀ ବିଜେପି ମେଣ୍ଟ ମାତ୍ର 9ଟି ଆସନରେ ଜିତିବେ ବୋଲି ଆକଳନ କରାଯାଇଛି। ସେହିପରି ଇଣ୍ଡିଆ ଟୁଡେ ଆକ୍ସିସ୍ ସର୍ଭେ ଅନୁସାରେ ଆପ୍ 42ରୁ 51, କଂଗ୍ରେସ 62ରୁ 71। ସେହିପରି ଅକାଳୀ ବିଜେପି ମେଣ୍ଟ 4ରୁ 7ଟି ସିଟ୍ ପାଇପାରନ୍ତି। ଉତ୍ତରାଖଣ୍ଡ ଏକ୍ଜିଟ୍ ପୋଲ୍ ରେଜଲ୍ଟକୁ ଆସିବା। 70 ଆସନ ବିଶିଷ୍ଟ ଉତ୍ତରାଖଣ୍ଡରେ କଂଗ୍ରେସ ଓ ବିଜେପି ମଧ୍ୟରେ ହେବ କଡ଼ା ଟକ୍କର। ଏଥିରେ ଇଣ୍ଡିଆ ଟିଭି ସି ଭୋଟର ଯାହା ପୂର୍ବାନୁମାନ ରହିଛି, 70 ଆସନ ବିଶିଷ୍ଟ ଉତ୍ତରାଖଣ୍ଡରେ କଂଗ୍ରେସ ଓ ବିଜେପି 29ରୁ 35 ଏବଂ କଂଗ୍ରେସ ସମାନ ସଂଖ୍ୟକ ଆସନ ମିଳିବା ଆକଳନ କରାଯାଇଛି। ଅନ୍ୟମାନେ 2ରୁ 9 ପର୍ଯ୍ୟନ୍ତ ଆସନ ଜିତିପାରନ୍ତି। ନ୍ୟୁଜ୍ 24 ଚାଣକ୍ୟ ସର୍ଭେ ଅନୁସାରେ ବିଜେପି 53, କଂଗ୍ରେସ 15, ଅନ୍ୟମାନେ 2ଟି ଆସନ ପାଇପାରନ୍ତି। ଇଣ୍ଡିଆ ଟୁଡେ ଆକ୍ସିସ୍ ସର୍ଭେ ଅନୁସାରେ ବିଜେପି 43ରୁ 53, କଂଗ୍ରେସ 12ରୁ 21, ଅନ୍ୟମାନେ 2ରୁ 6ଟି ଆସନ ଜିତିବାର ସମ୍ଭାବନା ରହିଛି। ନଜର ପକାଇବା ଗୋଆର ଏକ୍ଜିଟ୍ ପୋଲ୍ ରେଜଲ୍ଟ ଉପରେ। India TV C voter exit poll survey ଅନୁସାରେ 40 ଆସନ ବିଶିଷ୍ଟ ଗୋଆରେ ବିଜେପିକୁ 15ରୁ 21, କଂଗ୍ରେସକୁ 12ରୁ 18 ଓ ଆପ୍କୁ 4, ଅନ୍ୟମାନଙ୍କୁ 2ରୁ 8ଟି ଆସନ ମିଳିପାରେ। ଇଣ୍ଡିଆ ଟୁଡେ ଆକ୍ସିସ୍ ସର୍ଭେ ଅନୁସାରେ ବିଜେପି 18ରୁ 22, କଂଗ୍ରେସ 9ରୁ 13, ଆପ୍ 2, ଅନ୍ୟମାନେ 4ରୁ 9ଟି ସିଟ୍ ପାଇବେ। ଇଣ୍ଡିଆ ନ୍ୟୁଜ୍ ଏମ୍ଆର୍ସି ସର୍ଭେ ଅନୁସାରେ ବିଜେପି 15, କଂଗ୍ରେସ 10, ଆପ୍ 7 ଏବଂ ଅନ୍ୟମାନେ 8ଟି ଆସନ ଜିତିପାରନ୍ତି। ମଣିପୁରର ଏକ୍ଜିଟ୍ ପୋଲ୍ ରେଜଲ୍ଟ କହୁଛି, ଇଣ୍ଡିଆ ଟିଭି ସି ଭୋଟର ସର୍ଭେ ଅନୁସାରେ ମଣିପୁରରେ କ୍ଷମତା ହାତେଇପାରେ ବିଜେପି। ଏଠାକାର 60 ଆସନରୁ ବିଜେପି 25ରୁ 31ଟି ସିଟ୍ ଜିତିବାର ସମ୍ଭାବନା ରହିଛି। କଂଗ୍ରେସ 17ରୁ 23, ଅନ୍ୟମାନେ 9ରୁ 15ଟି ଆସନ ଜିତିପାରନ୍ତି। ଇଣ୍ଡିଆ ଟୁଡେ ଆକ୍ସିସ୍ ସର୍ଭେ ଅନୁଯାୟୀ ବିଜେପି 16ରୁ 22, କଂଗ୍ରେସ 30ରୁ 36, ଅନ୍ୟମାନେ 3ରୁ 5ଟି ଆସନ ଜିତିପାରନ୍ତି।
ତେବେ ଏକ୍ଜିଟ୍ ପୋଲ୍ ପ୍ରକୃତରେ କେତେ ସତ କହୁଛି ଜଣାପଡ଼ିବ 11 ତାରିଖ, ଯେତେବେଳେ କି ପୁରା ଫଳାଫଳ ସ୍ପଷ୍ଟ ଭାବେ ବିଧିବଦ୍ଧ ଭାବେ ଆମ ସାମ୍ନାକୁ ଆସିବ। ପରବର୍ତ୍ତୀ ଖବରକୁ ଆସିବା, ଓଡ଼ିଶା ଖବର ନଜର ପକାଇବା। ମେଡିକାଲ କଲେଜ ପ୍ରଫେସର ଓ ବିଭାଗୀୟ ମୁଖ୍ୟଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ। ପିଜି ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି ଶାରୀରିକ ମାନସିକ ନିର୍ଯାତନା। ରୋଗୀ ସେବା ବଦଳରେ ପ୍ରଫେସର ଓ ବିଭାଗୀୟ ମୁଖ୍ୟଙ୍କ ବ୍ୟକ୍ତିଗତ କାମ କରୁଛନ୍ତି ଡାକ୍ତରମାନେ। ଏ ସମ୍ପର୍କରେ ଅଭିଯୋଗ ମିଳିବା ପରେ ଦୁଇ ଦୁଇଟି ତଦନ୍ତ ଆରମ୍ଭ କରିଛି ସ୍ୱାସ୍ଥ୍ୟ ବିଭାଗ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ରାଜ୍ୟରେ କେମିତି ଗଢ଼ା ହେଉଛନ୍ତି ଡାକ୍ତର? ରୋଗୀ ସେବା ଏବଂ ରିସର୍ଚ୍ଚ ବଦଳରେ ବିଭାଗୀୟ ମୁଖ୍ୟ ଏବଂ ପ୍ରଫେସରଙ୍କ ବୋଲହାକ କରୁଛନ୍ତି ପିଜି ଛାତ୍ରଛାତ୍ରୀ। ସଉଦା ଆଣିବା, ପିଲାଙ୍କୁ ସ୍କୁଲରେ ଛାଡ଼ିବା, ପାଠ ପଢ଼ାଇବା, ମାଗଣା ଖାଦ୍ୟ ପାନୀୟ ବ୍ୟବସ୍ଥା କରିବା, ବିବାହ ଏବଂ ବ୍ରତ ଆଦି କାର୍ଯ୍ୟରେ ସେମାନଙ୍କୁ ଲଗାଯାଉଛି। କେବଳ ଏତିକି ବି ନୁହେଁ, ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ପ୍ରକାର ଶାରୀରିକ ଏବଂ ମାନସିକ ନିର୍ଯାତନା ମଧ୍ୟ ଦିଆଯାଉଛି। ଗାଇଡ୍ କରିବା ବଦଳରେ ପିଲାଙ୍କୁ ଗାଳିଗୁଲଜ କରାଯାଉଥିବାର ଅଭିଯୋଗ ମିଳିବା ପରେ ରାଜ୍ୟର 3 ସରକାରୀ ମେଡିକାଲ କଲେଜ, ଶିଶୁ ଭବନ ଏବଂ ଆଚାର୍ଯ୍ୟ ହରିହର ଆଞ୍ଚଳିକ କର୍କଟ ରୋଗ ଗବେଷଣା କେନ୍ଦ୍ରର ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି ଡିଏମ୍ଇଟି। ଏହି ଚିଠିର ନକଲ ସବୁ ବିଭାଗୀୟ ମୁଖ୍ୟମାନଙ୍କୁ ଦେବା ଲାଗି ମଧ୍ୟ କୁହାଯାଇଛି। ଆଗକୁ ଯଦି କୌଣସି ପ୍ରଫେସର କିମ୍ବା ବିଭାଗୀୟ ମୁଖ୍ୟଙ୍କ ବିରୁଦ୍ଧରେ ଏହିଭଳି ଅଭିଯୋଗ ଆସେ, ତେବେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିଏମ୍ଇଟି ଚେତାଇ ଦେଇଛନ୍ତି।
ଯେଉଁଥିରେ କି ପ୍ରଫେସର ଆଉ HOD ମାନଙ୍କର ସମ୍ପୃକ୍ତିଟା ବେଶୀ ଅଛି ଏବଂ ନିଜର ଯାବତୀୟ ଘର କାମ, ଅନ୍ୟ କାମ କରୁଛନ୍ତି, ଯେଉଁଟାକି ପାଠ ସଂକ୍ରାନ୍ତ ବା ଟ୍ରେନିଂ ସଂକ୍ରାନ୍ତୀୟ ନୁହଁ। ସେ ସେପରି ଗୋଟେ ଆଲିଗେସନ୍ ଆମ ପାଖକୁ ଆସିବା ମାତ୍ରେ to ensure that such type of action should not happen, ଆଉ ସେ ତାଙ୍କର ଫିଡ଼ବ୍ୟାକ୍ ରିପୋର୍ଟ କ'ଣ ଚାଲିଛି କ'ଣ ନାହିଁ ତାକୁ ସେ ଦେଖିକିରି ଏକ୍ଜାମିନ୍ କରିକିରି ଆମକୁ ଫିଡ଼ବ୍ୟାକ୍ ରିପୋର୍ଟଟା ଦେବେ ବୋଲି ଆମେ ତାଙ୍କୁ ଦେଇଦେଇଛୁ।
ସେଟା ଗୋଟେ ଜେନେରାଲ ସର୍କୁଲାର ଆସିଛି ସମସ୍ତଙ୍କ ପାଇଁ, କିନ୍ତୁ ଆମର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରେ ଏଭଳି କୌଣସି ନଜିର ନାହିଁ, କୌଣସି ଆଲିଗେସନ୍ କେହି କରିନାହାନ୍ତି କି କେବେ ମଧ୍ୟ ଦେଖାଯାଇନି ଯେ ଏମିତି କିଛି ଗୋଟେ ଅପ୍ରୀତିକର ପରିସ୍ଥିତି ହେଇଛି।
ଅଭିଯୋଗ ଗୁରୁତର ହୋଇଥିବାରୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ଖୋଲତାଡ଼ ଆରମ୍ଭ ହୋଇଛି। ଅଭିଯୋଗ ସମ୍ପର୍କରେ ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯିବା ସହିତ ତୁରନ୍ତ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଡିଏମ୍ଇଟିଙ୍କୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଏଭଳି ଘଟଣାର ଯେପରି ପୁନରାବୃତ୍ତି ନ ହେବ ସେ ନେଇ ପଦକ୍ଷେପ ନେବା ସହିତ 7 ଦିନ ମଧ୍ୟରେ ବିଭାଗୀୟ ରିପୋର୍ଟ ଦେବାକୁ ସ୍ୱାସ୍ଥ୍ୟ ବିଭାଗ କହିଛି।
ପିଜି ଷ୍ଟୁଡେଣ୍ଟମାନଙ୍କୁ କିଏ ଘରୋଇ କାମରେ, ପର୍ସନାଲ କାମରେ ଲଗାଉଛି ଏବଂ ଟ୍ରିଟମେଣ୍ଟ ସଫର କରୁଛି ଏବଂ ତାଙ୍କର ଯେଉଁ ଉଦ୍ଦେଶ୍ୟ ଯେ ମେଡ଼ିକାଲ ଏଜୁକେସନ୍ ଟ୍ରେନିଂ ସେ ପାଇବା କଥା ସେଇଟା ସଫର କରୁଛି, ସେଇଟା ଅତ୍ୟନ୍ତ ଗର୍ହିତ କାର୍ଯ୍ୟ। ତେଣୁ ଆପଣମାନେ ଖୁବ୍ ଶୀଘ୍ର ଡିଏମ୍ଇଟି ମାଗିବା ମୁତାବକ ତଦନ୍ତ କରି ଆମକୁ ଆକ୍ସନ୍ ନେଇ ଆମକୁ ଖୁବ୍ ଶୀଘ୍ର ଜଣାନ୍ତୁ।
ଏଠି ପ୍ରଶ୍ନ ଉଠୁଛି ଯେ ସମସ୍ତ ମେଡିକାଲ କଲେଜରୁ ଏଇଭଳି ଅଭିଯୋଗ ଆସିଛି ନା କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ନାଁରେ ଅଭିଯୋଗ ହୋଇଛି? ଯଦି ବିଭାଗୀୟ ମୁଖ୍ୟ ଏବଂ ପ୍ରଫେସରମାନେ ଏଇଭଳି କରୁଥାନ୍ତି, ତାହେଲେ ଏଭଳି କାର୍ଯ୍ୟକଳାପ ରୋକିବାରେ ସ୍ୱାସ୍ଥ୍ୟ ବିଭାଗ କେତେ ସଫଳ ହେଉଛି ତାହା ହିଁ ଦେଖିବାର କଥା। କଟକରୁ ପ୍ରଭାତ ବିଷୋୟୀ, ସମ୍ବଲପୁରରୁ ସଞ୍ଜୟ ଜେନା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହିତ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ତେବେ ସଙ୍ଗୀନ ଅଭିଯୋଗ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଗକୁ ବିତର୍କ ମଧ୍ୟ କରିବା। ତେବେ ବର୍ତ୍ତମାନ ଆସିବା ପରବର୍ତ୍ତୀ ଖବରକୁ। ଡେଡଲାଇନ୍ ଭିତରେ ଚାଷୀଙ୍କୁ ରବି ଋଣ ପ୍ରଦାନ ନେଇ ବଢ଼ିଲା ରାଜ୍ୟ ସରକାରଙ୍କ ଚିନ୍ତା। ମାର୍ଚ୍ଚ 31ରେ ଡେଡଲାଇନ୍ ଥିବାବେଳେ ଋଣ ପ୍ରଦାନ ପାଇଁ ଆହୁରି ବକେୟା ରହିଛି 2000 କୋଟି। ଯୁଦ୍ଧକାଳୀନ ଭିତରେ ଋଣ ପ୍ରଦାନ ପାଇଁ ସମବାୟ ବିଭାଗ ନିର୍ଦ୍ଦେଶ ଦେଇଥିବା ବେଳେ କମ୍ ସମୟରେ ଏତେ ଟଙ୍କା କିଭଳି ପ୍ରଦାନ କରାଯିବ ତାକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଆବଶ୍ୟକ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ନୂଆପଡ଼ା ଇଚ୍ଛାପୁର ଗାଁର ପରିବା ଚାଷୀ ପାନ୍ନାଲାଲ ପୋଡ଼ ସବୁ ବର୍ଷ 3 ଏକର ଜମିରେ ପନିପରିବା ଚାଷ କରନ୍ତି। ହେଲେ ଏଥର ଠିକ୍ ସମୟରେ ସମବାୟ ଋଣ ନ ମିଳିବାରୁ ମାତ୍ର ଅଧା ଏକର ଜମିରେ ପରିବା ଚାଷ କରିଛନ୍ତି ପାନ୍ନାଲାଲ। ଥବିର ପୋଡ଼ଙ୍କ ଅବସ୍ଥା ବି ସମାନ। ଋଣ ପାଇବାରେ ସମସ୍ୟା ହେବାରୁ ପନିପରିବା ଚାଷ କରିବାରେ ବାଧା ସୃଷ୍ଟି ହୋଇଛି। ଋଣ ମିଳିନଥିବାରୁ କେବଳ ଇଚ୍ଛାପୁର ଗାଁରେ ପ୍ରାୟ 200 ଚାଷୀଙ୍କ ଅବସ୍ଥା ଶୋଚନୀୟ। ଇଏ ହେଉଛନ୍ତି ଝାରସୁଗୁଡ଼ା ଜିଲ୍ଲା କୁଡ଼ାଳଇ ଗାଁର ଚାଷୀ ରାମପ୍ରସାଦ ପଟେଲ। ସବୁ ବର୍ଷ ସମଡ଼ା ସେବା ସମବାୟ ସମିତିରୁ ଋଣ ନେଇ ରବି ଫସଲ କରନ୍ତି। ହେଲେ ଚଳିତ ବର୍ଷ ପରିବା ଦର କମ୍ ଥିବା ଦେଖି ରାମଲାଲ ଆଉ ଋଣ ନେଇନାହାନ୍ତି।
ବେଲେ ଋଣ ମୁଣା କିଛି ନି ମିଲବାର ମତେ। ଏନ୍ତା ଏନ୍ତା ଚାଷ କରି କରି ଇହାନ୍ ବୁଡ଼ି ଗଲି ନା ଚାଷ ତି। ବ୍ୟାଙ୍କ ତି ଗନି, ବ୍ୟାଙ୍କ ତି ଗଲା ପଇସା ନି ମିଲଲା, ଗୋଲା ଘର ତି ଗଲା ପଇସା ନି ମିଲଲା। ଏନ୍ତା ଭୂତି କଟା କରି କରୁଛେ ଚାଷ, ଚାଷ ବି ନି ହେଇପାରୁଛି। ମୋର୍ ଲୋନ୍ ଛୁଟବାର ଲାଗିଲା, ମତେ ଇହାନ୍ ଭିଡ଼ ଭାଡ଼ ଲାଗିଯାଉଛି ମୋର୍।
ରବି ଚାଷ ଲାଗି ଏଛେନ୍ ଯେନ୍ କିସମର ଦରଦାମ କମିଯାଇଛେ, ଏଥିର୍ଲାଗି ଲୋନ୍ ନେବାର୍ ଲାଗି ସବୁ ଚାଷୀମାନେ ବି ଡରୁଛନ୍ ଆଉ ମୁଇଁ ବି ନେବାର୍ ଲାଗି ବି ଇଚ୍ଛୁକ ନୁହେଁ।
ନୂଆପଡ଼ା କି ଝାରସୁଗୁଡ଼ା ନୁହେଁ, ସାରା ରାଜ୍ୟରେ ସମବାୟ ଋଣକୁ ନେଇ ଏହି ସମସ୍ୟା। 17ଟି କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ମାଧ୍ୟମରେ ରବି ଋଣ ବାବଦକୁ ଚାଷୀଙ୍କୁ 5000 କୋଟି ଟଙ୍କା ପ୍ରଦାନ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଡେଡଲାଇନ୍ ରହିଛି ମାର୍ଚ୍ଚ 31। ବର୍ତ୍ତମାନ ସୁଦ୍ଧା ଚାଷୀଙ୍କୁ 3000 କୋଟି ଟଙ୍କା ଋଣ ପ୍ରଦାନ କରାଯାଇଛି। ବାକି 20 ଦିନରେ କେମିତି 2000 କୋଟି ଟଙ୍କା ପ୍ରଦାନ କରାଯିବ ସେ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଗଜପତି ଜିଲ୍ଲାରେ ସର୍ବନିମ୍ନ 29%, ନୂଆପଡ଼ା ଜିଲ୍ଲାରେ 37%, ଝାରସୁଗୁଡ଼ା ଜିଲ୍ଲାରେ 39%, ଢେଙ୍କାନାଳରେ 48% ଋଣ ପ୍ରଦାନ କରାଯାଇପାରିଛି। ଏବେ କେନ୍ଦ୍ରୀୟ ସମବାୟ ବ୍ୟାଙ୍କମାନଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଋଣ ପ୍ରଦାନ କରି ଟାର୍ଗେଟ ପୂରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ କିଛି ବ୍ୟାଙ୍କକୁ ଏନେଇ କୈଫତ ମଗାଯାଇଛି। ବ୍ୟାଙ୍କ କର୍ମଚାରୀ ଅବହେଳା କରିଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ଯେଉଁ ବ୍ୟାଙ୍କମାନେ ଅନ୍ୟ କିଛି କାରଣରୁ ତାଙ୍କର ଅବହେଳା ଇତ୍ୟାଦି କରିନାହାନ୍ତି, ସେଥିପାଇଁ ସେମାନଙ୍କୁ କୈଫିୟତ ମଗାହେଇଛି ଏବଂ ତୁରନ୍ତ ତୁମର ଆଚିଭମେଣ୍ଟ କର ବୋଲି, ଟାର୍ଗେଟ୍ ମିଟ୍ କର ବୋଲି କୁହାହେଇଛି। ସେ ଅନୁସାରେ ଚାଲିଛି, ହେଇଯିବ ବୋଲି ମୁଁ ଆଶା କରୁଛି। ଯେଉଁଠି ନହେବ, ଯଦି ବ୍ୟାଙ୍କ କର୍ମଚାରୀମାନଙ୍କର ଅବହେଳା ଯୋଗୁଁ ହେଇଥାଏ, ପ୍ରମାଣ ହେବ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ।
ଗୋଟିଏ ପଟେ ଋଣ ବୋଝ, ଫସଲ ନଷ୍ଟ ଯୋଗୁଁ ଚାଷୀ ଆତ୍ମହତ୍ୟାର ଅଭିଯୋଗ, ଅନ୍ୟପଟେ ବିଭିନ୍ନ କାରଣରୁ ସରକାର ଧାର୍ଯ୍ୟ କରିଥିବା 5000 କୋଟି ଟଙ୍କା ମଧ୍ୟରୁ ଏପର୍ଯ୍ୟନ୍ତ ଚାଷୀଙ୍କୁ ମିଳିନି 2000 କୋଟିର ଲୋନ୍, ଯାହା ଚାଷୀଙ୍କ ପ୍ରତି ରାଜ୍ୟ ସରକାରଙ୍କ ଆନ୍ତରିକତା ନେଇ ପ୍ରଶ୍ନ ସୃଷ୍ଟି କରିଛି। ନୂଆପଡ଼ାରୁ ମାୟାଧର ସରାଫ, ଲଖନପୁରରୁ ସୁରେନ୍ଦ୍ର ବାରିକ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ଥମୁନି ରେଭେନ୍ସାରେ ରାଜନୀତି ପ୍ରସଙ୍ଗର ଉଷ୍ମତା। ବିଭିନ୍ନ ଦଳର ରାଜନେତାମାନେ ଏନେଇ ମୁହଁ ଖୋଲିବାକୁ ଆରମ୍ଭ କରିଥିବା ବେଳେ ରେଭେନ୍ସା ଭାଇସ୍ ଚାନ୍ସେଲର ଏହି ପ୍ରସଙ୍ଗରେ ଆଜି ପୁଣି ମୁହଁ ଖୋଲିଛନ୍ତି। କହିଛନ୍ତି, ରେଭେନ୍ସାରେ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ନୁହେଁ, ବିଭିନ୍ନ ରାଜନୈତିକ ଗୋଷ୍ଠୀ କାମ କରୁଛନ୍ତି। ତେବେ ଅନ୍ୟ ବିଶ୍ୱବିଦ୍ୟାଳୟ ଭଳି ରେଭେନ୍ସାରେ ରାଜନୈତିକ ଚାପ ଥିବା କଥା ସ୍ପଷ୍ଟ କରିଛନ୍ତି କୁଳପତି।
କିଏ କରୁଛି ରେଭେନ୍ସାରେ ରାଜନୀତି? କେଉଁ ରାଜନୈତିକ ଦଳଙ୍କ ପାଇଁ ନଷ୍ଟ ହେଉଛି ବିଶ୍ୱବିଦ୍ୟାଳୟର ଶୈକ୍ଷିକ ବାତାବରଣ? ରାଜନୈତିକ ହସ୍ତକ୍ଷେପକୁ ଦାୟୀ କରି ଗତ 6 ତାରିଖରେ ରାଜ୍ୟପାଳଙ୍କୁ ଭିସି ପ୍ରକାଶ ଷଡ଼ଙ୍ଗୀ ଇସ୍ତଫାପତ୍ର ପଠାଇବା ଏବଂ ଏହା ଅଗ୍ରାହ୍ୟ ହେବା ଘଟଣା ପରଠାରୁ ରେଭେନ୍ସାରେ ଥମୁନି ରାଜନୀତି। ନିଜ ଦଳ ଉପରୁ ଦୋଷ ଛଡ଼ାଇ ପ୍ରସଙ୍ଗରେ କୁଦିବାକୁ ଆରମ୍ଭ କରିଛନ୍ତି ଜଣଙ୍କ ପରେ ଜଣେ ରାଜନେତା। ବିଜେପିର ବରିଷ୍ଠ ନେତା ସମୀର ଦେ ଆଜି ରାଜନୈତିକ ହସ୍ତକ୍ଷେପ ପ୍ରସଙ୍ଗରେ ଶାସକ ଦଳକୁ ଟାର୍ଗେଟ କରିବା ସହ କୁଳପତିଙ୍କ ଇସ୍ତଫା ନାଟକ ବୋଲି କହିଛନ୍ତି। ସେହିପରି କଂଗ୍ରେସ ନେତା ମହମ୍ମଦ ମୁକିମ ଏଥିପାଇଁ ସିଧା ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଦାୟୀ କରିଛନ୍ତି। ହେଲେ ପ୍ରଭାତ କହିଛନ୍ତି, ରେଭେନ୍ସା ଛାତ୍ରଙ୍କ ଉପରେ କର୍ତ୍ତୃତ୍ୱ ନୁହେଁ, ସେମାନଙ୍କ ପାଇଁ କର୍ତ୍ତବ୍ୟ କରୁଛି।
ଯେହେତୁ ସେ ଏକ୍ଜିକ୍ୟୁଟିଭ ବଡିରେ ମେମ୍ବର ଅଛନ୍ତି, ପାର୍ଲାମେଣ୍ଟ ମେମ୍ବର ମଧ୍ୟ ସେ ଏକ୍ଜିକ୍ୟୁଟିଭ ବଡି ମେମ୍ବର ଅଛନ୍ତି, ତେଣୁ ସେ କଥା ସାମ୍ନାକୁ ଆସୁଛି। ତେଣୁ ଯଦି ସତ୍ସାହସ ଅଛି ଭିସିଙ୍କର, ସିଧା ସେ ରାଜନୀତି ବ୍ୟକ୍ତି କିଏ ସେ ପ୍ରକାଶ କରନ୍ତୁ, ନହେଲେ ନାଟକବାଜିରୁ ବନ୍ଦ କରନ୍ତୁ ଆଉ ତୁରନ୍ତ ଯେଉଁ ଇସ୍ତଫା ଦେଇଥିଲେ ଇସ୍ତଫା ଦେଇ ପଳେଇ ଯାଆନ୍ତୁ।
ବିଧାୟକ ନିଜେ ସେଥିରୁ ବଞ୍ଚିବା ପାଇଁ ମିଥ୍ୟା ଆରୋପ ପ୍ରତ୍ୟାରୋପ କରୁଛନ୍ତି। ଆମେ ତାଙ୍କୁ କହୁଛୁ ଯେ ସେ ଯେଉଁପରି ଭାବରେ ନିଜକୁ ଏ କାର୍ଯ୍ୟକ୍ରମରୁ ସଂଶ୍ଳିଷ୍ଟ କରିଛନ୍ତି, ତା ପରୋକ୍ଷରେ ସୂଚାଇ ଦେଉଛି ଯେ ତାଙ୍କର ସମ୍ପୃକ୍ତି ରେଭେନ୍ସା କଲେଜ ଭିତରେ ଅଛି।
କର୍ତ୍ତୃତ୍ୱ ନାହିଁ, ଏଟା ହେଉଛି କର୍ତ୍ତବ୍ୟ। ଛାତ୍ରଛାତ୍ରୀମାନେ ଜାଣିଛନ୍ତି ରେଭେନ୍ସା ଭିତରେ କାର୍ଯ୍ୟକ୍ରମ କ'ଣ ହେଇଛି, ତାଙ୍କ ମାନସିକତା ଅଛି। ଛାତ୍ରଛାତ୍ରୀମାନେ ଭଲ ଭାବରେ ଜାଣିଛନ୍ତି ପ୍ରଭାତ ବିଶ୍ୱାଳ ଏଭଳି ତଳସ୍ତର ରାଜନୀତି କରିବା ଠିକ୍ ନୁହେଁ।
ଏକ ସାମ୍ବାଦିକ ସମ୍ମିଳନୀରେ ରେଭେନ୍ସା ବିକାଶ ଅଭିଯାନ ଅଭିଯୋଗ କରିଛି, ରେଭେନ୍ସା ପରିସରରେ କିଏ ରାଜନୀତି କରୁଛି ଏବଂ ତାକୁ ସୁଯୋଗ କିଏ ଦେଉଛି, କୁଳପତି ତାହା ସ୍ପଷ୍ଟ କରନ୍ତୁ। ଏପଟେ ଏହି ପ୍ରସଙ୍ଗରେ ପୁଣି ମୁହଁ ଖୋଲି ଭିସି ପ୍ରଫେସର ପ୍ରକାଶ ଷଡ଼ଙ୍ଗୀ କହିଛନ୍ତି, ରେଭେନ୍ସାରେ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ନୁହେଁ, ଲେଫ୍ଟ, ରାଇଟ୍, ସେଣ୍ଟର ଏମିତି ସବୁ ରାଜନୈତିକ ଗୋଷ୍ଠୀ କାମ କରୁଛନ୍ତି। ତେବେ କେବଳ ରେଭେନ୍ସା ନୁହେଁ, ସବୁ ବିଶ୍ୱବିଦ୍ୟାଳୟରେ ରାଜନୈତିକ ଚାପ ରହିଛି ବୋଲି ମଧ୍ୟ କହିଛନ୍ତି ପ୍ରଫେସର ଷଡ଼ଙ୍ଗୀ।
ମୁଖ୍ୟତଃ ଶାସକ ଦଳ କରୁଛନ୍ତି, ଅନ୍ୟ ଯେଉଁମାନେ ବି ଶାସନରେ ଥିଲେ ସେମାନେ ବି ଚାପ ପକାଉଛନ୍ତି ଭବିଷ୍ୟତରେ ଶାସନକୁ ଆସିବା ପାଇଁ, ସେ ନାଁ ନେବା ଉଚିତ।
ରାଜନୈତିକ ଗ୍ରୁପ ଅପରେଟ୍ କରୁଛନ୍ତି କ୍ୟାମ୍ପସରେ, ସେଥିରେ ଲେଫ୍ଟ, ରାଇଟ୍, ସେଣ୍ଟର ସମସ୍ତେ ଅଛନ୍ତି। ସମସ୍ତଙ୍କ ବିଶ୍ୱବିଦ୍ୟାଳୟର ଅବସ୍ଥା ସମାନ, କେବଳ ରେଭେନ୍ସା କିଛି ୟୁନିକ୍ ନୁହେଁ ସେ ବିଷୟରେ। ସବୁ ଜାଗାରେ ଏଇଭଳିଆ ଅବସ୍ଥା, ରାଜନୀତିମାନଙ୍କ ଇଣ୍ଟରଫିୟରେନ୍ସ ଅଛି।
କଟକରୁ କ୍ୟାମେରାମ୍ୟାନ୍ ଅମିୟାଂଶୁଙ୍କ ସହ ମାତୃଦତ୍ତ ମହାନ୍ତି ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଜନଧନ ଆକାଉଣ୍ଟ ଅପବ୍ୟବହାର କରି କାର୍ ଠକେଇ ଏହି ଅଭିଯୋଗରେ ଗିରଫ ହୋଇ ଏବେ ଜେଲରେ ସମ୍ବଲପୁର ଅଞ୍ଚଳ ଜଣେ ରଙ୍ଗମିସ୍ତ୍ରୀ, ତାଙ୍କ ପୁଅ ସମେତ 6 ଜଣ ଅଭିଯୁକ୍ତ। ବିମୁଦ୍ରାକରଣ ପରେ ସେମାନଙ୍କ ଆକାଉଣ୍ଟକୁ କୋଟି କୋଟି ଟଙ୍କା ଆସିଥିବା ସନ୍ଦେହ କରାଯାଉଛି। କମିଶନରେଟ୍ ପୋଲିସ ପୁରା ଘଟଣାର ତଦନ୍ତ କରୁଛି।
ସୌଖିନ କାର୍, ଦାମ 5 ଲକ୍ଷରୁ ଅଧିକ। ଏ କାରକୁ ନିଜର କାର ବୋଲି କହି ଖୁବ୍ ବୁଲିଥିଲେ ସମ୍ବଲପୁର ଚେରୁଆପଡ଼ାର ରଙ୍ଗମିସ୍ତ୍ରୀ ଅଶୋକ ସାହୁ ଓ ତାଙ୍କ ନାବାଳକ ପୁଅ। ହେଲେ ଏହି କାର୍ ସଉକ ଏବେ ବାପା ପୁଅଙ୍କ ପାଇଁ ମହଙ୍ଗା ପଡ଼ିଛି। ଗତ ଫେବୃଆରୀ 10 ତାରିଖରେ ଅଶୋକ ଓ ତାଙ୍କ ପୁଅ କାର୍ କିଣିବା ପାଇଁ ଭୁବନେଶ୍ୱର ଏକ ସୋରୁମ୍ରେ ପହଞ୍ଚିଥିଲେ। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ସମ୍ବଲପୁର ଶାଖାରେ ଅଶୋକଙ୍କର ଜନଧନ ଆକାଉଣ୍ଟ ଥିବାରୁ ଫୋନ୍ରେ ଜଣେ ବ୍ୟକ୍ତି ଏହି ଆକାଉଣ୍ଟ ତାଙ୍କର ବୋଲି କହିବା ସହ ସୋରୁମ୍କୁ ବ୍ୟାଙ୍କ ଡେଲିଭରି ନୋଟ୍ ପଠାଇଥିଲେ। ଏହାପରେ ଅଶୋକଙ୍କ ପାଖରେ ପହଞ୍ଚି ଯାଇଥିଲା କାର୍।
କିନ୍ତୁ ବ୍ୟାଙ୍କ ପକ୍ଷରୁ ସୋରୁମ୍ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ନ ହେବାରୁ ଆରମ୍ଭ ହୋଇଥିଲା ଖୋଲତାଡ଼। ଏଥିରୁ ବ୍ୟାଙ୍କ ଡେଲିଭରି ନୋଟ୍ ଫେକ୍ ବୋଲି ଜଣାପଡ଼ିଥିଲା। କିଛିଦିନ ପରେ ଅଶୋକ ବଲାଙ୍ଗୀର ଠିକଣାରେ ଆଉ ଏକ କାର୍ କିଣିବା ପାଇଁ ପୁଣି ସେହି ସୋରୁମ୍କୁ ଯୋଗାଯୋଗ କରିଥିଲେ। କାର୍ ଡେଲିଭରି ନାଁରେ ପୋଲିସ ପହଞ୍ଚି ରଙ୍ଗମିସ୍ତ୍ରୀ, ତାଙ୍କ ପୁଅ ସମେତ 6 ଜଣଙ୍କୁ ଗିରଫ କରିଥିଲା।
ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରୁ ଲେଟର ତାଙ୍କୁ ଡେଲିଭରି କରାହେଇଥିଲା, କିନ୍ତୁ ଯେତେବେଳେ କାର୍ ଡେଲିଭରି କଲା ପରେ ସେମାନେ ଦେଖିଲେ ଯେ ବ୍ୟାଙ୍କରୁ ସେମିତି କୌଣସି ଲେଟର ସେମିତି ଆସିନାହିଁ ଅଫିସିଆଲି। ଆଉ ସେ ସଂକ୍ରାନ୍ତରେ ଗୋଟେ କେସ୍ଟେ ରେଜିଷ୍ଟ୍ରେସନ ହେଇଥିଲା ବାଲିଅନ୍ତା ପୋଲିସ ଷ୍ଟେସନରେ, 6 ଜଣ ଆରେଷ୍ଟ ହେଇଛନ୍ତି। ଆହୁରି ଆମର ତଦନ୍ତ ଚାଲିଛି କେଉଁମାନେ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି।
ଯେଉଁ ଲୋକମାନେ ଏ କାର୍ଡଟାକୁ ନେବା ପାଇଁ ଚେଷ୍ଟା କରୁଥିଲେ, ସେମାନଙ୍କ ପାଖରେ ଏତେ ଫାଇନାନ୍ସିଆଲ ପାୱାର ନାହିଁ ଯେ ଆଉ ନାହିଁ କି ସେମାନେ ଗୋଟେ କାର୍ ନିଜ କ୍ୟାସ୍ରେ କିଣିପାରିବେ କିମ୍ବା ସେମାନଙ୍କୁ କୌଣସି ଫିନାନ୍ସିଆଲ ଇନଷ୍ଟିଟ୍ୟୁଟ୍ ତାଙ୍କୁ ଲୋନ୍ ଦେଇପାରିବ ଏତେ ମାତ୍ରା। ତ ମୁଁ ଅନୁରୋଧ କରିବି ପୋଲିସ ଆଉ ଅଦର ଇନଭେଷ୍ଟିଗେଟିଂ ଏଜେନ୍ସିଜକୁ କି କିଙ୍ଗ ପିନ୍ ଏମାନେ ଯେଉଁମାନେ ଫ୍ରଡ୍ କରୁଛନ୍ତି, ତାଙ୍କୁ with best of their efforts arrest କରାଯାଉ।
ଏଠି ପ୍ରଶ୍ନ ଉଠୁଛି, ଏହା ପଛରେ ଆନ୍ତରାଜ୍ୟ କାର୍ ରାକେଟର ହାତ ଅଛି କି? ବିମୁଦ୍ରାକରଣ ପରେ ଅଶୋକ ଓ ତାଙ୍କ ପୁଅଙ୍କ ଆକାଉଣ୍ଟରେ ହିସାବ ବହିର୍ଭୂତ ଟଙ୍କା ଜମା ହୋଇଥିଲା କି? ବ୍ୟାଙ୍କ ଡେଲିଭରି ନୋଟ୍ କିଏ ପଠାଇଥିଲେ? ଘଟଣା ପଛରେ ବ୍ୟାଙ୍କ ଅଧିକାରୀଙ୍କ ହାତ ଅଛି କି? ଏସବୁ ଦିଗକୁ ନେଇ ଏବେ ଖୋଲତାଡ଼ କରୁଛି କମିଶନରେଟ୍ ପୋଲିସ।
ବ୍ୟାଙ୍କର କୌଣସି ଆରେଷ୍ଟ ହେଇନାହାନ୍ତି, କିନ୍ତୁ ଆମେ ତଦନ୍ତ କରୁଛୁ ଆଉ କାହାର ସେମିତି ଅଛି କି, ତାଙ୍କର ଏମ୍ପ୍ଲୟିଙ୍କର କିଛି ହାତ ଅଛି କି ନାହିଁ, ଅନ୍ୟ କେଉଁମାନେ ଏଇ ର୍ୟାକେଟ୍ରେ ସମ୍ପୃକ୍ତ, ଆଉ କେଉଁ କେଉଁ ଜାଗାରେ ଏମିତି କରିଛନ୍ତି। ମୁଁ ଯେମିତି କହିଲି ଯେ ବ୍ୟାଙ୍କର କର୍ତ୍ତୃପକ୍ଷ କିଏ ଅଛନ୍ତି କି ନାହିଁ ସାମିଲ, ସେଥିପାଇଁ ଫର୍ଦର ଆହୁରି ଇନକ୍ୱାରି ଦରକାର, ସେଇଟା ଚାଲିଛି।
ବିମୁଦ୍ରାକରଣ ପରେ ସମ୍ବଲପୁର ଅଞ୍ଚଳରେ ଜଣେ ମଦ ବେପାରୀଙ୍କ ପୁରୁଣା ନୋଟ୍ ବଦଳାଇବା ଅଭିଯୋଗରେ ବ୍ୟବସାୟୀଙ୍କ ସମେତ ଜଣେ ବ୍ୟାଙ୍କ ଅଧିକାରୀଙ୍କୁ ମିଶାଇ 8 ଜଣ ଗିରଫ ହୋଇଥିଲେ। ଏବେ ଏହି ଘଟଣା ପୁଣି ଚର୍ଚ୍ଚାର ବିଷୟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରୋହିତଙ୍କ ସହିତ ସମ୍ବଲପୁରରୁ ସଞ୍ଜୟ ୱାଲକ ମହାନ୍ତି, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ନବୀନଙ୍କ ସରପ୍ରାଇଜ ସପିଂ। ନିଜେ ବୁକ୍ ଷ୍ଟୋରକୁ ଯାଇ ମନପସନ୍ଦର ବହି କିଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଗତକାଲି ରାଜଧାନୀର ଜୟଦେବ ବିହାର ଛକ ନିକଟରେ ଥିବା ଏକ ବହି ଦୋକାନରେ ଭଉଣୀ ଗୀତା ମେହେଟାଙ୍କ ସହ ହଠାତ୍ ପହଞ୍ଚିଥିଲେ ନବୀନ। ତାଙ୍କୁ ଦେଖି ଦୋକାନୀ ଓ ଗ୍ରାହକ ସମସ୍ତେ ଚକିତ ହୋଇଯାଇଥିଲେ। କିଛି ଯୁବକ ଯୁବତୀ ମୁଖ୍ୟମନ୍ତ୍ରୀଙ୍କ ସହ ସେଲ୍ଫି ବି ନେଇଥିଲେ।
ବହି କିଣିବାକୁ ବୁକ୍ ଷ୍ଟୋରରେ ନବୀନ। ବୁଧବାର ଅପରାହ୍ନରେ ଭୁବନେଶ୍ୱର ଜୟଦେବ ବିହାର ଛକ ନିକଟ ପାଲ୍ ହାଇଟ୍ସ ସପିଂ ମଲ୍ରେ ଥିବା ଅକ୍ସଫୋର୍ଡ ବୁକ୍ ଷ୍ଟୋରରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ସାଙ୍ଗରେ ଥିଲେ ବଡ଼ ଭଉଣୀ ଗୀତା ମେହେଟା। ଇଏ ହେଉଛି ସେହି ବହି ଦୋକାନରେ ମୁଖ୍ୟମନ୍ତ୍ରୀ ଥିବାବେଳର ଚିତ୍ର। ଗୀତା ମେହେଟାଙ୍କୁ ହଠାତ୍ କେହି ଜାଣିପାରି ନଥିଲେ, ହେଲେ ମୁଖ୍ୟମନ୍ତ୍ରୀଙ୍କୁ ଦେଖି କିନ୍ତୁ ଚକିତ ହୋଇଯାଇଥିଲେ ଦୋକାନୀ ଓ ସେଠାରେ ଥିବା ଅନ୍ୟ କିଛି ଗ୍ରାହକ। ଭାଇ ଭଉଣୀ ବେଶ୍ କିଛି ସମୟ ଧରି ଦୋକାନ ଭିତରେ ବୁଲାବୁଲି କରି ବହି ଦେଖିଥିଲେ। ଶେଷରେ ନବୀନ ନିଜ ମନପସନ୍ଦର କ୍ଲାସିକ୍ ଲିଟରେଚରର 5ଟି ବହି କିଣି ପକେଟରୁ ପଇସା ବାହାର କରି ଦୋକାନୀ ହାତକୁ ବଢ଼ାଇଥିଲେ।
ହଠାତ୍ କେହି ଜାଣିନଥିଲେ, ଏମିତି ହଠାତ୍ କେହି ଆସିବେ ବୋଲି କେହି ଜାଣି ବି ନାହାନ୍ତି ନବୀନ ପଟ୍ଟନାୟକ ଆସିବେ, ଏମିତି କିଛି ମହଲ କି ଏମିତି କିଛି ଜଣାପଡ଼ୁନଥିଲା। ହଠାତ୍ ଦେଖିଲେ ନବୀନ ପଟ୍ଟନାୟକ ବିନା ସିକ୍ୟୁରିଟିରେ ବି ସେ ଆସୁଛନ୍ତି। ଆସିକି ତାଙ୍କର ବହୁତ କମ୍ ସମୟରେ ବହିଥର କିଣାକିଣି କରି ସେ ପୁଣି ବ୍ୟାକ୍ କରିଛନ୍ତି।
କଥା କିନ୍ତୁ ଏତିକିରେ ସରିନଥିଲା। ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇ ହଠାତ୍ ସେଠାରେ ଭିଡ଼ ଲାଗିଯାଇଥିଲା। କେହି କେହି ଦୋକାନ ଭିତରକୁ ଯିବାକୁ ଡରିଥିଲେ ତ ଆଉ କିଛି ଯୁବକ ଯୁବତୀ ସିଧା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇ ନିର୍ଭୟରେ ସେଲ୍ଫି ବି ନେଇଥିଲେ। ଆଉ ନବୀନ ବି ସୁରକ୍ଷାକର୍ମୀଙ୍କୁ ହଟିବାକୁ କହି ହସ ହସ ମୁହଁରେ ଫଟୋ ପୋଜ୍ ଦେବା ସହ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ତାଙ୍କ ସହିତ କିଏ ବି ନଥିଲେ, ତାଙ୍କ ଭଉଣୀ ଥିଲେ ଆଉ ଜଣେ ସିକ୍ୟୁରିଟି ଥିଲେ। ଆମକୁ ତ ବହୁତ ମାନେ ଆଶ୍ଚର୍ଯ୍ୟ ଲାଗିଲା, ମାନେ ଚିଫ୍ ମିନିଷ୍ଟର ସହିତ ଆସିକି ଗୋଟେ ଇଏ କରିବା ପାଇଁ।
ଲେଖାଲେଖିରେ ନବୀନଙ୍କ ଆଗ୍ରହ ଥିବା ସମସ୍ତଙ୍କୁ ଜଣାଥିଲେ ବି ସାଧାରଣରେ ସେ କେବେ ବହି କିଣିବା ଦେଖିବାକୁ ମିଳିନଥିଲା। ହେଲେ ଗତକାଲି ନବୀନଙ୍କ ଏ ନୂଆ ଅନ୍ଦାଜକୁ ନେଇ ଏବେ ବେଶ୍ ଚର୍ଚ୍ଚା ଚାଲିଛି।
ବିନା କୌଣସି ଇନଫର୍ମେସନ୍ ନଥାଇ ସିଧାସଳଖ ପହଞ୍ଚିଥିଲେ ଅକ୍ସଫୋର୍ଡ ବୁକ୍ ଷ୍ଟୋରରେ, ଯାହାକି ସେଠିକାର ଗ୍ରାହକ ଏବଂ ବ୍ୟବସାୟୀମାନଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହିତ ବଳରାମ ମହାନ୍ତି, ଓଟିଭି।